ଭଗବାନ ଶଙ୍କର ଯୋଉ ସ୍ନାନ କରନ୍ତି, ଯୋଉ ଅଭିଷେକ ହୁଏ, ଏ ଅଭିଷେକର ଜଳ ସେଇ ପାର୍ବତୀଙ୍କର ଆସ୍ଥାନ ଆଡକୁ ହିଁ ଦିଆ ହେଇଥାଏ। ତେଣୁ ଆମର ଶାସ୍ତ୍ରୋକ୍ତ ବିଧି ଅଛି, ଶୈବ ମନ୍ଦିରରେ ପୂର୍ଣ୍ଣ ପ୍ରଦକ୍ଷିଣା କରାଯାଏ ନାହିଁ। ଶିବ ମନ୍ଦିରରେ ଟୋଟାଲି ମନ୍ଦିର କେହି ବୁଲିବେ ନାହିଁ।
କାହିଁକି ବୁଲିବେନି?
ବୁଲିବେନି ଏଇଥିପାଇଁ, ଭଗବତୀ ମା ପାର୍ବତୀଙ୍କର ଦ୍ୱାର ଦେଶରୁ ତାକୁ ଡେଇଁକିରି ପୁଣି କଭର କରିବାର ବିଧାନ ଶାସ୍ତ୍ର ନାହିଁ। ଶିବସ୍ୟାର୍ଦ୍ଧ ପ୍ରଦକ୍ଷିଣ, ଯେହେତୁ ଭଗବାନ ଶଙ୍କରଙ୍କର ଅଭିଷିକ୍ତ ଜଳ ଭଗବତୀ ମାର ପାଦ ତଳେ ଯୋଉ ନଳା ଅଛି, ସେ ନଳା ବାଟରେ ପାସ୍ କରେ, ମା ସ୍ନାନ ଜଳରେ ଅଭିଷିକ୍ତ ହୁଅନ୍ତି। ତେଣୁ ସେ ସ୍ଥାନକୁ ଡେଇଁକି ଯିବାଟା ଏକ ଅପରାଧ ହେତୁ ଶିବଙ୍କ ମନ୍ଦିରରେ ମାତ୍ର ଅର୍ଦ୍ଧ ପ୍ରଦକ୍ଷିଣ ହୁଏ। ଏକ। ଦ୍ୱିତୀୟତଃ, ଭଗବାନ ଶଙ୍କରଙ୍କ ମନ୍ଦିରରେ ସାମ୍ନାରେ ଯୋଉ ଧର୍ମ ବୃଷଭ ଅଛନ୍ତି, ତାଙ୍କୁ ଆମେ ଧର୍ମ ବୃଷଭ କହୁ। ରୂପ ହଉଛି ଚତ୍ୱାରି ଶୃଙ୍ଗା ତ୍ରୟୋସ୍ୟ ପାଦା, ତାର ଚାରୋଟି ଶୃଙ୍ଗ, ତାର ତିନୋଟି ପାଦ, ଦ୍ୱୟ ଶୀର୍ଷେ ଯୋଡ଼ିଏ ହଉଛି ମସ୍ତକ, ସପ୍ତ ହସ୍ତାସ୍ୟ ଅସ୍ୟ, ତାର ସାତଟା ହାତ, ତ୍ରିଧା ବୋଧ, ତିନିଟା ଦଉଡ଼ିରେ ସେ ବନ୍ଧା ହେଇଛି। ଆଗରୁ ଷଣ୍ଢକୁ କଣ
କିମ୍ବା ଅନେକ ସମୟରେ ଦେଖିଛୁ ଶୈବପୀଠ ମାନଙ୍କରେ ଗଞ୍ଜେଇକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ବାସ୍ତବରେ କଣ ଗଞ୍ଜେଇକୁ ପ୍ରାଧାନ୍ୟ ଦେବା ସେପରି କିଛି?
ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ମୁଁ ଆଜି ଆପଣ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ସମଗ୍ର ସଂସାରରେ ଭଗବାନ ଶଙ୍କର କେବେ ହେଲେ ଗଞ୍ଜେଇ ଖାଆନ୍ତି ନାହିଁ।
ତେବେ ଶିବଙ୍କ ନାଁରେ ଯେଉଁମାନେ ଗଞ୍ଜେଇ ଟାଣୁଛନ୍ତି, କହନ୍ତି ଏ ଭଗବାନଙ୍କ ପ୍ରସାଦ।
ମହା ଅପରାଧ, ମହାନ ଅପରାଧ କରୁଛନ୍ତି। ଆଉ ଯଦି ଶିବଙ୍କ ଅଣ୍ଟାରେ ଗୋଟେ ଗଞ୍ଜେଇ ଚିଲମ ଭଳିଆ ବଙ୍କାଟାଏ ଗୋଟେ ବାଞ୍ଚନ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ଫଟୋ ଦେଖୁଛନ୍ତି ଯେ ଶିବ ଯଦି ଗଞ୍ଜେଇ, ଏଇଟା କଣ ଚିଲମ? ଆରେ ବାବୁ, ସେଇଟା ଚିଲମ ନୁହେଁ, ସେଇଟା ହଉଛି ସିଙ୍ଗା।
ସିଙ୍ଗା।
ସିଙ୍ଗା, ତାକୁ ଯୋଉ ବଜାନ୍ତି, ସିଙ୍ଗାର ପ୍ରତୀକ ଭଗବାନ ଶଙ୍କର ଫୁଙ୍କନ୍ତି, ତାକୁ ବଜାନ୍ତି। ଶିବଙ୍କର ବାଦ୍ୟ କଣ? ଡମ୍ବରୁ, ସିଙ୍ଗା, ଅସ୍ତ୍ର ହଉଛି ତ୍ରିଶୂଳ। ତେଣୁ ଭଗବାନ ଶଙ୍କର ଗଞ୍ଜେଇ କେବେ ଟାଣନ୍ତି ନାହିଁ କି ଧୂଆଁ ଟାଣନ୍ତି ନାହିଁ। ଏଇଟା ଭୁଲ ପରମ୍ପରା। ଏଇଟା ଆପଣଙ୍କ ଗୋଟେ ତ୍ରିନାଥ ମେଳା ହୁଏ। ତ୍ରିନାଥ ମେଳାରେ ଗଞ୍ଜେଇ ଚିଲମ ତିନିଟା ଆଣି ଥୋଇବ, ତିନିଟା ଥୋଇବ। ଆଚ୍ଛା, ତ୍ରିନାଥ କହିଲେ ଶିବ, ବିଷ୍ଣୁ ଆଉ
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଜ୍ଞା।
ଆଚ୍ଛା, ଯଦି ଶିବ ଗଞ୍ଜେଇ ଖାଆନ୍ତି, ବିଷ୍ଣୁ ଗଞ୍ଜେଇ ଖାଆନ୍ତି?
ନାଇଁ।
ତାହେଲେ ସେ ଗଞ୍ଜେଇ କାହିଁ ଥୁଆ ହଉଛି?
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଭାରତର ସମସ୍ତ କୋଣ ଅନୁକୋଣରେ ପ୍ରାୟ ଶୈବପୀଠ ଅଛି ଏବଂ ଶୈବପୀଠରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ହେଲେ କେତେ ଗୁଡ଼ିଏ ଲୋକଙ୍କ ମନରେ କିଛି ଶଙ୍କା ରହୁଛି ବା ପ୍ରଶ୍ନ ରହୁଛି, ପ୍ରଭୁ ତ ଶୈବପୀଠରେ ଅଛନ୍ତି, ହେଲେ ଶୈବପୀଠରେ କାହିଁକି ମା ପାର୍ବତୀ ପୂଜା ପାଉନାହାନ୍ତି, ଭଗବାନ କାହିଁକି ପୂଜା ପାଉଛନ୍ତି? ଏପରି ଅନେକ ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ପାଖରେ ଏବେ ଅଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ମହୋଦୟ। ଆଜ୍ଞା, ପ୍ରଥମ ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ପ୍ରଣାମ, ଜୟ ଜଗନ୍ନାଥ।
ଆଜ୍ଞା, ଆମେ ଦେଖିଛୁ ଆପଣ ଅନେକ ମଞ୍ଚରେ ଅନେକ ପ୍ରବଚନ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଥାନ୍ତି। ସାଧାରଣ ଲୋକଙ୍କ ମନରେ ବି ପ୍ରଶ୍ନ ରହୁଛି, ଆମ ମନରେ ମଧ୍ୟ ପ୍ରଶ୍ନ ଆସିଛି, ଶୈବପୀଠରେ କାହିଁକି ଦେବଦେବ ମହାଦେବ ଲିଙ୍ଗ ରୂପରେ ପୂଜା ପାଉଛନ୍ତି? ଏହାର ପଛରେ କଣ ପୌରାଣିକ କାରଣ ଅଛି? ଦୟାପୂର୍ବକ ଆମ ଦର୍ଶକ କୁହନ୍ତୁ।
ଜୟ ଜଗନ୍ନାଥ। ନମୋ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱಂ ଗତି ପରମେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ଅନନ୍ତ କୋଟି ଆଭୂମ ପ୍ରଣାମ ଜ୍ଞାପନ ପୂର୍ବକ ଆପଣଙ୍କର ଏଇ ଯୋଉ ମାଲ୍ୟ ଭକ୍ତି ବଡ଼ ସୁନ୍ଦର ନାମକରଣଟି ଆପଣ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମର ମୋ ସହିତ ସାକ୍ଷାତ ପରେ ଏଇ ଯୋଉ ଅତ୍ୟନ୍ତ ଉପାଦେୟ କଥାଟିଏ ସମାଜରେ ଭକ୍ତମାନେ ଜାଣନ୍ତୁ। ଆପଣଙ୍କ ପରିପ୍ରଶ୍ନ ହେଉଛି, ଭଗବାନ ଶଙ୍କରଙ୍କର ପୀଠ ବା ଶୈବ ପୀଠ ମାନଙ୍କରେ ଶଙ୍କର ଭଗବାନ କାହିଁ ଲିଙ୍ଗ ଉପରେ ପୂଜା ପାଉଛନ୍ତି ଏବଂ କଣ ତାର ରହସ୍ୟ ରହିଛି? ତେବେ ବଡ଼ କଥା ହଉଛି, ଲିଙ୍ଗ ଶବ୍ଦର ଅର୍ଥ ହଉଛି କାରଣ।
କାରଣ, ଆଜ୍ଞା।
ଯାହାକୁ ଲିଙ୍ଗ ଶରୀର, କାରଣ ଶରୀର। ଲିଙ୍ଗ ଏକ ପ୍ରତୀକ, ଭଗବାନ ଶଙ୍କରଙ୍କର ପ୍ରତୀକାତ୍ମକ ବିଗ୍ରହଟିଏ ଏବଂ ତାହା ଶକ୍ତିଯୁକ୍ତ। ଶିବ ଯେତେବେଳେ ଶକ୍ତି ଠାରୁ ଭିନ୍ନ ହେଇଯାଆନ୍ତି, ସେତେବେଳେ ସେ ଶବତୁଲ୍ୟ ସମାନ। ଶିବ ଯେପର୍ଯ୍ୟନ୍ତ ଶକ୍ତି ସହିତ ଯୁକ୍ତ ହେବେ, ସେ ଶିବ ହେବେ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ଶିବ ଶବ୍ଦ ଅର୍ଥ ମଙ୍ଗଳମୟ। ଶିବ ହଉଛନ୍ତି ବିଶ୍ୱାସର ପ୍ରତୀକ।
ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ଯେତେବେଳେ ଭଗବାନ ଶଙ୍କର ଆଉ ମା ଭବାନୀ କି ପୂଜା କରୁଛନ୍ତି, ତାର ତତ୍ତ୍ୱ ଭିତ୍ତିକ ଆଲୋଚନା ଦରକାର। ତାର ତାତ୍ତ୍ୱିକ କଥା ହଉଛି, ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତ ସ୍ତମୀଶ୍ୱରମ। ଏ ଶ୍ଲୋକଟିର ଭାବାର୍ଥ ହଉଛନ୍ତି, ଭଗବାନ ମୁଁ ମା ଭବାନୀ ଏବଂ ଶଙ୍କର ଉଭୟଙ୍କୁ ବନ୍ଦନା କରୁଛି। ଜଣେ ହଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଜଣେ ହଉଛନ୍ତି ବିଶ୍ୱାସର ପ୍ରତୀକ। ଶ୍ରଦ୍ଧା ହଉଛନ୍ତି ଭଗବତୀ ମା ପାର୍ବତୀ, ଆଉ ବିଶ୍ୱାସ ହଉଛନ୍ତି, ବିଶ୍ୱାସର ଘନୀଭୂତ ପ୍ରତୀକ ହଉଛନ୍ତି ଭଗବାନ ଶଙ୍କର। ତେଣୁ ତଳ ଧାଡ଼ିରେ କୁହାହଉଛି ଜାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି। ଜାଭ୍ୟାଙ୍ଗ ବିନା କହିଲେ ଏଠି ଶ୍ରଦ୍ଧା ଏବଂ ବିଶ୍ୱାସ ବିନା, ଦୁଇଟା ନା, ଗୋଟିଏ ଶ୍ରଦ୍ଧା ଏବଂ ବିଶ୍ୱାସ। ଏ ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଯୋଗୀ, ଋଷି, ସାଧୁ, ସନ୍ଥ ଯେତିକି ଦୁନିଆରେ ଭକ୍ତ ଅଛନ୍ତି, ଆଧ୍ୟାତ୍ମବାଦୀ ଅଛନ୍ତି, ସେ ସ୍ୱ ଅନ୍ତସ୍ଥ ଈଶ୍ୱର ନ ପଶ୍ୟନ୍ତି। ଏ ଦିଟା ହଉଛି ଆତ୍ମଦର୍ଶନ ବା ଈଶ୍ୱର ଦର୍ଶନ ପାଇଁ ଶଙ୍କର ଭଗବାନଙ୍କର ଆଉ ପାର୍ବତୀଙ୍କର ହଉ, ଲକ୍ଷ୍ମୀ ନାରାୟଣଙ୍କର ହଉ, ଯେତେ ଇଷ୍ଟ ଦେବଦେବୀ ଅଛନ୍ତି, ସେ ଈଶ୍ୱରଙ୍କ ସତ୍ତା ଅନୁଭବ କରିବାର ମୂଳ କାରଣ ହଉଛନ୍ତି ଦୁଇଟା, ଗୋଟିଏ ହଉଛି ଶ୍ରଦ୍ଧା, ଗୋଟିଏ ହଉଛି ବିଶ୍ୱାସ। ଏବଂ ଭଗବାନ ଶଙ୍କର ହଉଛନ୍ତି ଲିଙ୍ଗାତ୍ମକ, ଲିଙ୍ଗ କାରଣ ସ୍ୱରୂପ। ଏକ ପୌରାଣିକ ତଥ୍ୟକୁ ଆମେ ଯିବା। ପୌରାଣିକ ତଥ୍ୟରେ, ହଁ, ପୌରାଣିକ ତଥ୍ୟରେ ଭଗବାନଙ୍କର ଏକଦା ନାରଦ ପଚାରିଥିଲେ ପ୍ରଭୁ ଯେ ଆପଣ ଏ ଚକ୍ଷୁ ମୁଦ୍ରିତ କରିଛନ୍ତି କାହିଁକି? ଭଗବାନ କହୁଛନ୍ତି ଯେ ମୁଁ 6 ଜଣଙ୍କୁ ପ୍ରଣାମ କରେ। ତା ଭିତରୁ କହିଛନ୍ତି ମିଷ୍ଠାନ ଦାତା, ତୃଣାଗ୍ନିହୋତ୍ରୀ, ମାସୋପବାସୀ, ସହସ୍ର ଚନ୍ଦ୍ରଦର୍ଶୀ, ବେଦାନ୍ତ ବିଦ, ପତିବ୍ରତା ଚ ଷଡ଼ୈବ ଜନା ମମ ପୂଜନୀୟା। ଆ ଭିତରେ ଗୋଟେ କଥା ରହିଛି, ଯେଉଁମାନେ ନିଜର ସତ୍ ଉପାର୍ଜିତ ଧନରୁ କିଛି ଆଧ୍ୟାତ୍ମିକ କାର୍ଯ୍ୟ, ଭଗବତ କାର୍ଯ୍ୟ, ସମାଜ କଲ୍ୟାଣ କାର୍ଯ୍ୟରେ ବିନିଯୋଗ କରନ୍ତି, ଭୋଜନ ଦିଅନ୍ତି, ଖାଇବାକୁ ଦିଅନ୍ତି। ମିଷ୍ଠାନ ଦାତାର ଅର୍ଥ ଏଇଆ, ଯେଉଁମାନେ ଭୋଜନ ପ୍ରଦାନ କରନ୍ତି। କହିଲେ ହେ ଲକ୍ଷ୍ମୀ ବା ହେ ନାରଦ, ମୁଁ ସେମାନଙ୍କୁ ମୋ ତରଫରୁ ପ୍ରଣାମ କରେ, ମୁଁ ତାଙ୍କୁ ମନେ ପକାଏ, ସେ ମତେ ମନେ ପକାଇବା ଦରକାର ନାହିଁ। ତରୁଣାଗ୍ନିହୋତ୍ରୀ, ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରନ୍ତି, ଆଉ ଯୋଉ ବ୍ରାହ୍ମଣ ମାନଙ୍କ ଘରେ ଆପଣ ଦୁଇ ବେଳା ଆହୁତି ହୁଏ, ଘୃତାହୁତି ହୁଏ, ସେମାନଙ୍କୁ ମଧ୍ୟ ସେମାନେ ମୋର ପୂଜନୀୟ। ଏବଂ କହିଛନ୍ତି ସହସ୍ର ଦର୍ଶୀ, 1000 ପୂର୍ଣ୍ଣଚନ୍ଦ୍ର ଯେଉଁମାନେ ଦର୍ଶନ କରିସାରିଛନ୍ତି, ଅର୍ଥାତ୍ 84 ବର୍ଷରୁ ବୟସ୍କ ବ୍ୟକ୍ତି ଯେଉଁମାନେ ଆମ ଘରେ ଅଛନ୍ତି, ବୃଦ୍ଧ ବୃଦ୍ଧା, ଭଗବାନ କହିଲେ ମୁଁ ତାଙ୍କୁ ପ୍ରଣାମ କରେ, ସେମାନେ ମୋର ପ୍ରଣମ୍ୟ। କିନ୍ତୁ ତାଙ୍କର ଜୀବନ କାଳ ଭିତରେ ସେ 1000 ପୂର୍ଣ୍ଣମୀ ଚାନ୍ଦ ବା 1000 ପୂର୍ଣ୍ଣମୀ ସେ ଦେଖି ସାରିଲେଣି, ତ ସେମାନେ ଦେବ ମୋ ଠାରୁ ବଡ ହେଇଗଲେଣି, ମୁଁ ତାଙ୍କୁ ପ୍ରଣାମ କରେ। ଆଉ ଗୋଟେ କହୁଛନ୍ତି ମାସୋପବାସୀ, ଏକ ମାସ ପର୍ଯ୍ୟନ୍ତ ଯିଏ ଉପବାସ ବ୍ରତ ପାଳନ କରେ। କେଲେ ସେଇଟା ସମ୍ଭବ ନୁହେଁ। ସମ୍ଭବ ପୌରାଣିକ ଶାସ୍ତ୍ରରେ ଏହା ହେଉଛି ବର୍ଷକ 12 ମାସ, 12 ମାସରେ ଦୁଇଟି ଲେଖା ଏକାଦଶୀ ପଡେ, 24 ଏକାଦଶୀ ହେଇଗଲା, 24 ଦିନ ଉପବାସ ବ୍ରତ ପାଳନ କରନ୍ତି। ଆଉ 6ଟା ଜୟନ୍ତୀ ଅଛି, ଭଗବାନଙ୍କ ଜନ୍ମଦିନ, ସେ ଜନ୍ମଦିନ ମଧ୍ୟ ଉପବାସ ବ୍ରତ ପାଳନ କରୁ। ତନ୍ମଧ୍ୟରେ ଆପଣଙ୍କ ରାମନବମୀ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ବାମନ ଜନ୍ମ, ସୁନିଆ ବାମନ ଜନ୍ମ ହଉଛି, ନୃସିଂହ ଜନ୍ମ, ତା ଭିତରେ ହଉଛନ୍ତି ଆପଣ ଜାଗର। ଆମର ପ୍ରସଙ୍ଗ ହଉଛି ଭଗବାନ ଶଙ୍କର କଥା। ଏଇ ଜାଗର ଦିନ ମଧ୍ୟ ଯେ ଉପବାସ ପାଳନ କରାଯାଏ, ଉଜାଗର ରହି ଆମେ ଦୀପ ପ୍ରଦାନ କରୁ। ଏ ଜାଗର ମହିମା କଣ, କାହିଁକି ସେ ତିଥିଟା ହଉଛି ଶ୍ରେଷ୍ଠ ନା, ସେଦିନ ଭଗବାନ ଶଙ୍କର ଲିଙ୍ଗ ଆକାରରେ ଏ ଜଗତକୁ ଆବିର୍ଭୂତ ହେବାର ଏକ ଜ୍ୱଳନ୍ତ ନିଦର୍ଶନ ରହିଛି ପୌରାଣିକ ଶାସ୍ତ୍ର ମାନଙ୍କରେ।
କହିଲେ ଆମେ ଅନେକ ଶୈବପୀଠ ଦେଖିଛୁ ବା ଯେତେ ବି ଶୈବପୀଠରେ ଅଛି, ଯେଉଁଠି ଲିଙ୍ଗ ପୂଜା ପାଉଛନ୍ତି, ସେ ଶିବ ଶୈବପୀଠରେ ପାର୍ଶ୍ୱରେ ମା ପାର୍ବତୀ ପୂଜା ପାଆନ୍ତି। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ସିଏ ଜଗତକୁ ଗୋଟେ ସୁଶିକ୍ଷା ଦେଉଛନ୍ତି ଦେବଦେବ ମହାଦେବ, କିନ୍ତୁ ସିଏ ଯେଉଁଠି ପୂଜା ପାଉଛନ୍ତି ସେଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି, ପାର୍ଶ୍ୱରେ ମା ପାର୍ବତୀ ପୂଜା ପାଉଛନ୍ତି। କାହିଁକି ଏପରି ଘଟିଛି ବା ହେଇଛି, ଆର କଣ ରହିଛି ପୌରାଣିକ?
ଶୈବ ମନ୍ଦିର ମାନଙ୍କରେ ଭଗବାନ ଶଙ୍କର ଲିଙ୍ଗ ରୂପରେ ମନ୍ଦିର ଗର୍ଭଗୃହରେ ପୂଜା ପାଉଥିଲା ବେଳେ ସେଠି ପାର୍ବତୀଙ୍କର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ସେଠି ଅମୁକ ରୁଦ୍ର, ଅମୁକ ଶିବ ଏକଥା କୁହାଯାଏ, ସୋମନାଥ, ବିଶ୍ୱେଶ୍ୱର, ନାଗେଶ୍ୱର, ଲିଙ୍ଗରାଜ ଏ କୁହାଯାଏ। ସେଠି ପାର୍ବତୀଙ୍କ ନାଁ ଆପଣ ପାଇବେନି। କିନ୍ତୁ ଶିବ ମନ୍ଦିରରେ ପାର୍ବତୀ ହଉଛନ୍ତି ପାର୍ଶ୍ୱ ଦେବୀ। ଆପଣ ଶିବଙ୍କର ଗଣ ହିସାବରେ ପୂଜା ପାଉଛନ୍ତି। ଭଗବାନ ଶଙ୍କର ସଦା ସର୍ବଦା ତାଙ୍କର ଇଷ୍ଟଦେବ ଭଗବାନ ରଘୁନାଥଙ୍କୁ ଧ୍ୟାନ କରନ୍ତି। ପ୍ରତି ମୁହୂର୍ତ୍ତରେ କଣ୍ଠମ ଭିତ୍ୱା ମନ୍ତ୍ରମ ଜପେତ, ପ୍ରତି ମୁହୂର୍ତ୍ତରେ ରାମ ନାମ ଜପ କରନ୍ତି। ତେଣୁ ଭଗବାନ ଏଇ ଯୋଉ ଶଙ୍କର ଭଗବାନ ଯେତେ ଲିଙ୍ଗ ରୂପରେ ପୂଜା ପାଇଲେ, ଶିବ କହୁଛି ମଙ୍ଗଳମୟ, ହେଲେ ମଙ୍ଗଳମୟ ଦେବତା ଲିଙ୍ଗ ରୂପରେ ପୂଜା ପାଇଲେ, ସେତେବେଳେ ସେ ଶବବତ୍ ଅର୍ଥାତ୍ ଶ୍ମଶାନବାସୀ ଶବବତ୍, ସେ ଶିବ ମଙ୍ଗଳମୟ କେତେବେଳେ ହେବେ? ଯେତେବେଳେ ମା ମଙ୍ଗଳା ବା ଭଗବତୀ ମା ପାର୍ବତୀଙ୍କ ଶକ୍ତି ସହିତ ଯୁକ୍ତ ହେବେ। ତେଣୁ ଶିବଙ୍କ ଶକ୍ତି ସହିତ ଯୁକ୍ତ ହେଇ ସେ ପୂଜା ପାଉଛନ୍ତି। ମୂର୍ତ୍ତି ପାର୍ବତୀଙ୍କର ସ୍ୱତନ୍ତ୍ର ମୂର୍ତ୍ତି ଭଗବାନ ଶଙ୍କରଙ୍କର ମନ୍ଦିରର ବାହାରେ ଏଇଥିପାଇଁ ପୂଜା ପାଏ। ଭଗବାନ ଶଙ୍କର ଯୋଉ ସ୍ନାନ କରନ୍ତି, ଯୋଉ ଅଭିଷେକ ହୁଏ, ଏ ଅଭିଷେକର ଜଳ ସେଇ ପାର୍ବତୀଙ୍କର ଆସ୍ଥାନ ଆଡକୁ ହିଁ ଦିଆହେଇଥାଏ। ତେଣୁ ଆମର ଶାସ୍ତ୍ରୋକ୍ତ ବିଧି ଅଛି, ଶୈବ ମନ୍ଦିରରେ ପୂର୍ଣ୍ଣ ପ୍ରଦକ୍ଷିଣା କରାଯାଏ ନାହିଁ। ଶିବ ମନ୍ଦିରରେ ଟୋଟାଲି ମନ୍ଦିର କେହି ବୁଲିବେ ନାହିଁ।
କାହିଁକି ବୁଲିବେନି?
ବୁଲିବେ ନାହିଁ ଏଇଥିପାଇଁ, ଭଗବତୀ ମା ପାର୍ବତୀଙ୍କର ଦ୍ୱାର ଦେଶରୁ ତାକୁ ଡେଇଁକିରି ପୁଣି କଭର କରିବାର ବିଧାନ ଶାସ୍ତ୍ରରେ ନାହିଁ। ଶିବସ୍ୟାର୍ଦ୍ଧ ପ୍ରଦକ୍ଷିଣମ, ଯେହେତୁ ଭଗବାନ ଶଙ୍କରଙ୍କର ଅଭିଷିକ୍ତ ଜଳ ଭଗବତୀ ମାର ପାଦ ତଳେ ଯୋଉ ନଳା ଅଛି, ସେ ନଳା ବାଟରେ ପାସ୍ କରେ, ମା ସ୍ନାନ ଜଳରେ ଅଭିଷିକ୍ତ ହୁଅନ୍ତି। ତେଣୁ ସେ ସ୍ଥାନକୁ ଡେଇଁକି ଯିବାଟା ଏକ ଅପରାଧ ହେତୁ ଶିବଙ୍କ ମନ୍ଦିରରେ ମାତ୍ର ଅର୍ଦ୍ଧ ପ୍ରଦକ୍ଷିଣ ହୁଏ। ଏକ। ଦ୍ୱିତୀୟତଃ, ଭଗବାନ ଶଙ୍କରଙ୍କ ମନ୍ଦିରରେ ସାମ୍ନାରେ ଯୋଉ ଧର୍ମ ବୃଷଭ ଅଛନ୍ତି, ତାଙ୍କୁ ଆମେ ଧର୍ମ ବୃଷଭ କହୁ। ସେ ବୃଷଭ ଏଇ ଯୋଉ ଗାଁ ଗଣ୍ଡାରେ ବୁଲୁଥିବା ବୃଷଭ ସେ କଥା ନୁହେଁ, ରୂପଟା ସେଇଆ। ସେ ବୃଷଭର ରୂପ ହଉଛି ଚତ୍ୱାରି ଶୃଙ୍ଗା ତ୍ରୟୋସ୍ୟ ପାଦା, ତାର ଚାରୋଟି ଶୃଙ୍ଗ, ତାର ତିନୋଟି ପାଦ, ଦ୍ୱୟ ଶୀର୍ଷେ ଯୋଡ଼ିଏ ହଉଛି ମସ୍ତକ, ସପ୍ତ ହସ୍ତାସ୍ୟ ଅସ୍ୟ, ତାର ସାତଟା ହାତ, ତ୍ରିଧା ବୋଧ, ତିନିଟା ଦଉଡ଼ିରେ ସେ ବନ୍ଧା ହେଇଛି। ଆଗରୁ ଷଣ୍ଢକୁ କଣ ପଘା ନାହିଁ? କିନ୍ତୁ ପଘା ଆଧ୍ୟାତ୍ମିକ ଭିତରେ ଏ ପଘାଟା ଆପଣ ଦେଖୁଥିବେ, ଏ ଯୋଉ ଆମ ଅଞ୍ଚଳରେ ଯୋଉ ବୃଷଭ ବୁଲୁଛନ୍ତି, ନନ୍ଦୀ।
ଆପଣ ଯୋଉ ଶଙ୍କର ଯୋଉ ଟାଇପ ଆଜ୍ଞା, ନନ୍ଦୀ ବା ବୃଷଭଙ୍କର ଯୋଉ ସ୍ୱରୂପ, ବାସ୍ତବରେ ଆମେ ଶୈବପୀଠରେ ତାହା ଦେଖିନୁ ନା?
ନା, ଆପଣଙ୍କର ଏ ଶ୍ଲୋକରେ ଧର୍ମ ବୃଷଭ ବର୍ଣ୍ଣନା କରାହଉଛି, ତ୍ରିଧା ବୋଧୋ ବୃଷଭ ରୋର ବେତି ମୋହ ଦେବ ମର୍ତ୍ତ୍ୟ ବିବେଶ। ଏଇ ଯୋଉ ବୈଦିକ ମନ୍ତ୍ର ଅଛି, ଆର ତଥ୍ୟ ହଉଛି ଅଲଗା। ଧର୍ମ ବୃଷଭ ରୂପରେ ଅଛନ୍ତି। ତାର ତିନୋଟି ଶୃଙ୍ଗ କଣ, ସାତୋଟି ପାଦ କଣ, ଇଏ ତଥ୍ୟ ହଉଛି ଅଲଗା। ମୋର ପଏଣ୍ଟ ଥିଲା, ଯେମିତି ଭଗବତୀ ମା ପାର୍ବତୀଙ୍କର ପାର୍ଶ୍ୱଦେବୀ ଭିତରେ ରହିବାରୁ ତାଙ୍କର ପାଦୁକ କୁଣ୍ଡକୁ ଡେଇଁକିରି ପୂର୍ଣ୍ଣ ପ୍ରଦକ୍ଷିଣ ହବନି, ଅର୍ଦ୍ଧ ପ୍ରଦକ୍ଷିଣ ହବ, ତଦନୁରୂପ ବୃଷଭଙ୍କର ଗଳା ପାଖରୁ ଶଙ୍କର ଭଗବାନଙ୍କର ଲିଙ୍ଗ ପର୍ଯ୍ୟନ୍ତ ଏକ ଅଦୃଶ୍ୟ ସୋମସୂତ୍ର ଅଛି। ଯୋଉ ପଏଣ୍ଟ ଥିଲା, ଭଗବାନ ଶଙ୍କର ପ୍ରତି ମୁହୂର୍ତ୍ତରେ ଧ୍ୟାନସ୍ଥ ରୁହନ୍ତି, ଇଷ୍ଟ ଦେବ ରଘୁନାଥଙ୍କୁ ଧ୍ୟାନ କରନ୍ତି। ଏ ସୋମସୂତ୍ରଟି ଲାଗିଥାଏ ବୃଷଭଙ୍କ ପାଖରେ। ତେଣୁ ଯୋଉମାନେ ଶୈବ ମନ୍ଦିର ଯାଆନ୍ତି, ସେ ବୃଷଭ ଏବଂ ଶିବଙ୍କର ମଝି ଯୋଉ ଫାଙ୍କା ଅଛି, ତା ଭିତରେ ମଧ୍ୟ କ୍ରସ୍ କରିବା ନୁହେଁ। ଆପଣଙ୍କ ଯଦି ମୋ ଠାରୁ ଏ ସାମ୍ନା ପର୍ଯ୍ୟନ୍ତ ଗୋଟେ ସୂତା ଅଛି, ଆପଣ ମଝିରେ କ୍ରସ୍ କଲେ ସେ ସୂତାଟି ଖଣ୍ଡନ ହେବ। ତେଣୁ ଶିବ ମନ୍ଦିର ଯାଉଥିବା ପ୍ରତିଟି ଭକ୍ତ ବୃଷଭଙ୍କର ପଛପଟେ ଠିଆ ହେଇ ଉପରେ ଗୋଟେ ଘଣ୍ଟିଟିଏ ବଜେଇ ଦିଅନ୍ତି, ଯାହା ସେ ବୃଷଭକୁ ବୃଷଣ ସ୍ପର୍ଶ କରି ଅନୁଜ୍ଞା ଦେହି ମେ ଦେବ ଶିବ ପୂଜାମ କରୋମିହମ୍ ଏଭଳି କହନ୍ତି। ହେ ଦେବ, ହେ ଧର୍ମ ବୃଷଭ, ମତେ ଅନୁଜ୍ଞା ପ୍ରଦାନ କରନ୍ତୁ, ମୁଁ ଭଗବାନ ଶଙ୍କରଙ୍କୁ ବନ୍ଦନା କରିବି। ଏଇ ଘଣ୍ଟି ବଜେଇଲେ ବୃଷଭଙ୍କର କଣ୍ଠ ହଲିଯାଏ। ସୋମସୂତ୍ର ଶଙ୍କର ଭଗବାନଙ୍କୁ ଟିକେ ଚେତନା ଦେଇଦିଏ। ଶଙ୍କର ଭଗବାନ ଜାଣନ୍ତି ଏ ଭକ୍ତ କିଏ ଆସିଲା। ତେବେ ଏଇ ଯୋଉ ଶଙ୍କର ଭଗବାନଙ୍କର ପୂଜା, ଶୈବ ମନ୍ଦିର ପୂଜାର ଅନେକ ବିଧିବିଧାନ ଭିତରେ ଅଛନ୍ତି।
ଆଜ୍ଞା, ଶୈବ ପୀଠରେ ଶିବଙ୍କର ପାର୍ଶ୍ୱ ଦେବତା ରୂପରେ ଆପଣ ମା ପାର୍ବତୀ ପୂଜା ପାଇଲେ, ତେବେ ଶିବ ଏବଂ ପାର୍ବତୀଙ୍କର ମିଳନ କେବେ ହୁଏ ଏବଂ କାହିଁକି ହୁଏ?
ଶିବ ପାର୍ବତୀଙ୍କ ମିଳନ, ମୁଁ ତ ତାତ୍ତ୍ୱିକ ଅର୍ଥରେ କହିଲି, ଶଙ୍କର ଭଗବାନ ଶିବ ସେଇ ପର୍ଯ୍ୟନ୍ତ ଶିବ ଶବ୍ଦ ଭିତରେ ପ୍ରଚାରିତ ହେବେ ଯେପର୍ଯ୍ୟନ୍ତ ଶକ୍ତି ନାହାନ୍ତି। ଶକ୍ତି ହଉଛନ୍ତି ପାର୍ବତୀ। ଏବଂ ଆପଣ ଶଙ୍କର ଭଗବାନଙ୍କର ପାର୍ବତୀଙ୍କର ଆଉ ଯୋଉ ଦୈହିକ ବା ଯୋଉ ମିଳନ କଥା କହୁଛନ୍ତି, ତାହା ଆଦୌ ବି ହେଇନି। କେତେବେଳେ ହେଲା?
ଶଙ୍କର ଭଗବାନଙ୍କର ପାର୍ବତୀଙ୍କର ମିଳନ, ସେ ଉଭୟ ଉଭୟଙ୍କୁ ବିବାହ କରିଛନ୍ତି। ଶଙ୍କର ଭଗବାନ ପାର୍ବତୀଙ୍କୁ ବିବାହ କରିବା ପୂର୍ବରୁ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀଙ୍କୁ ବିବାହ କରିଥିଲେ। ସେତେବେଳେ ତାଙ୍କର ବୈବାହିକ ସମ୍ପର୍କ ଥିଲା। ଯେତେବେଳେ ସତୀ ଭଗବାନ ରାମଙ୍କୁ ପରୀକ୍ଷା କରୁଥିଲେ, ଶିବ କହୁଥିଲେ ମୋର ଇଷ୍ଟ ଦେବ ଇଏ ବନବାସ ଲୀଳା କରୁଛନ୍ତି। ଯେତେବେଳେ ସତୀ କହୁଥିଲେ ମୁଁ ଇଏ ବ୍ରହ୍ମ ନୁହନ୍ତି, ସେତେବେଳେ ସତୀ ସୀତା ରୂପ ଧରି ରାମଙ୍କୁ ପରୀକ୍ଷା କଲେ। ପରୀକ୍ଷା ଯେତେବେଳେ ହାରି ଯାଇଛନ୍ତି, ଶଙ୍କର ଭଗବାନ ଜାଣିଗଲେ ଯେ ସତୀ ଯେହେତୁ ମୋ ଇଷ୍ଟ ଦେବୀ ଠାକୁରାଣୀଙ୍କର ରୂପକୁ ଧାରଣ କରିଛନ୍ତି, ତେଣୁ ମୋର ପତ୍ନୀ ରୂପରେ ଆଉ ମତେ ଗ୍ରହଣ କରାଯିବା ପାରିବ ନାହିଁ। ତେଣୁ ସତୀଙ୍କୁ ସେ ତ୍ୟାଗ କରିଛନ୍ତି, ଆଉ ସତୀଙ୍କୁ ସେ ସ୍ତ୍ରୀ ରୂପରେ ଗ୍ରହଣ କରିନାହାନ୍ତି। ତ ସେଇ ସତୀ ଯେତେବେଳେ ଦକ୍ଷ ଯଜ୍ଞରେ ଦେହ ତ୍ୟାଗ କରିଛନ୍ତି, ଶଙ୍କର ଭଗବାନ ସତୀଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରକୁ ସମଗ୍ର ବିଶ୍ୱରେ ପରିକ୍ରମା କରିଛନ୍ତି। ତାହା ଖଣ୍ଡ ଖଣ୍ଡ ହୋଇ ଛିଣ୍ଡି ପଡ଼ିଛି ଏବଂ ଆପଣଙ୍କର 51ଟି ପୀଠ ଯୋଉ ଜାଗାରେ ପଡ଼ିଲା ଏକ ଶକ୍ତିପୀଠ ହେଇଛି। ଯେମିତି ଆମର ନାଭି କ୍ଷେତ୍ର ବିରଜା, କଣ୍ଠକ୍ଷେତ୍ର ଶାରଦା ପୀଠ, ଆପଣ କାମାକ୍ଷାରେ ଯୋନି ପୀଠ, ଏଇଭଳି ପୀଠ ତିଆରି ହେଇଗଲା। ତାପରେ ଶଙ୍କର ଭଗବାନ ପୁନର୍ବାର ଧ୍ୟାନସ୍ଥ ହେଇଛନ୍ତି।
ତେବେ ଶୀତଳ ଷଷ୍ଠୀ କାହିଁକି ପାଳନ କରାଯାଏ?
ହଁ, ଶୀତଳ ଷଷ୍ଠୀ ସେଇ କଥା ଯେ ଧ୍ୟାନସ୍ଥ ହେଇଛନ୍ତି, ଶଙ୍କର ଭଗବାନ ଧ୍ୟାନସ୍ଥ ହେଇଛନ୍ତି। ଗୋଟେ କଥା ଅଛି, ଜଣେ ସମର୍ଥବାନ ବ୍ୟକ୍ତି ଯଦି ଜଣେ ଆପଣ ଗୋଟେ କାର୍ଯ୍ୟ କରି ସମର୍ଥ ଅଛନ୍ତି, ଯଦି ସେ କାର୍ଯ୍ୟଟା ସଂସାରରେ ହଉନାହିଁ, ଆପଣ କହିଲା ବାଲା ଯଦି ଆପଣ ନୀରବ ରହିଯିବେ, ତାହେଲେ ସେ କାର୍ଯ୍ୟ ନହେଲେ କିଛି କ୍ଷତି ହେଇଯିବ, ଆପଣଙ୍କୁ ଉଠେଇବାକୁ ପଡିବ, ଆପଣ ସେ କାର୍ଯ୍ୟ କରିବେ। ତେଣୁ ସେ ଶଙ୍କର ଭଗବାନ ଧ୍ୟାନସ୍ଥ ହେଲେ ସେତେବେଳେ ତାରକାସୁର ନାମକ ଏକ ଭୟଙ୍କର ଅସୁର ସେ ଉତ୍ପାତ କଲା ଏବଂ ତାକୁ ବ୍ରହ୍ମା ତାକୁ ବର ଦେବାକୁ ଚାହିଁଲେ, ସେ ଏତେ ଚାଲାକ ଥିଲା, ସେ କହିଥିଲା ମତେ ଅମର ବର ଦିଅନ୍ତୁ। ବ୍ରହ୍ମା କହିଥିଲେ ଅମର ବର ତମକୁ ଦେଇ ହବ ନାହିଁ, ତୁମେ ମରିବା ପାଇଁ କିଛି ଗୋଟେ ବାଟ କୁହ। ସେ ବହୁ ବିଚାର କରିକି, ସେ ଏତେ ଚାଲାକ ଥିଲା, ଚତୁର ଥିଲା, ସେ ଜାଣିଗଲା ଯେ ଏକମାତ୍ର ଦେବତା ହଉଛନ୍ତି ଭଗବାନ ଶଙ୍କର, ଯେ ଥରେ ବିବାହ କରିଥିଲେ, ତାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି, ତାଙ୍କ ପତ୍ନୀ ଦେହାନ୍ତ ହେଇଗଲେ ଦକ୍ଷ ଯଜ୍ଞରେ ଏବଂ ଏବେ ସେ ଏକାଠି ଅଛନ୍ତି, ସେ ତ ଆଉ ବିବାହ କରିବେ ନାହିଁ। ତେଣୁ ସିଏ ଗୋଟେ ବଢିଆ ବର ମାଗିଲା, କହିଲା ଭଗବାନ ମୁଁ ଯଦି ମରିବି ଶିବଙ୍କ ପୁତ୍ର ହାତରେ ମରିବି। ଇନଡାଇରେକ୍ଟ କଣ ସେ ଚାହିଁଲା, ଶିବ ଆଉ ବିବାହ ହେବେ ନାହିଁ କି ଆଙ୍କର ପିଲା ହବାରେ ନାହିଁ କି ମୋର ମରିବାରେ ନାହିଁ। ତେଣୁ ସେ ପରୋକ୍ଷରେ ଅମର ବର ମାଗିନେଲା। ଭଗବାନ ଶଙ୍କର ତଥାସ୍ତୁ କରିଦେଲେ। ତଥାସ୍ତୁ କରିଦେଲା ପରେ ଦେବତା ପଚାରିଲେ, ଆଚ୍ଛା ତୁମେ ତ ତାରକାସୁରକୁ ଏ ବର ଦେଇଛ, ଶିବଙ୍କ ପୁଅ ଦ୍ଵାରା ମରିବ, ଶିବଙ୍କର ତ କୌଣସି ସନ୍ତାନ ନାହାନ୍ତି, ପତ୍ନୀ ତ ଅଲରେଡି ଗଲେଣି, ଏବେ ତାହେଲେ ତାରକାସୁର ମରି ଆଉ ମରିବ ନାହିଁ, କଣ କରାଯିବ ନା ଶିବଙ୍କୁ ବିବାହ କରିବାକୁ ପଡିବ।
ତ ସେଥିଲାଗି ପାର୍ବତୀ ମା ଆସିଲେ।
ନା, ପାର୍ବତୀ ଆସିବାର ଏକମାତ୍ର କାରଣ ହଉଛି ସତୀ ଯେତେବେଳେ ଯୋଗାଗ୍ନିରେ ନିଜ ଦେହକୁ ସମର୍ପଣ କରିଦେଇଛନ୍ତି, ଜାଳି ଦେଇଛନ୍ତି, ସେତେବେଳେ ନାରାୟଣଙ୍କ ପାଦ ତଳେ ଗୋଟିଏ ବର ମାଗିଥିଲେ, ଯୋଉଟା ଥିଲା ମାନସ ସଂକଳ୍ପ, ଜନମ ଜନମ ଶିବ ପଦ ପାଏ, ଏ ଶରୀର ସିନା ମୁଁ ତ୍ୟାଗ କରୁଛି, ମତେ ଯଦି ଜନ୍ମ କେବେ ଦିଅନ୍ତି ମତେ ଶିବଙ୍କ ପଦରେ ସେବା କରିବା ସୁଯୋଗ ଦେବେ। ସେଇ ସତୀ ଠାକୁରାଣୀ ଯୋଉ ବର ମାଗିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପର୍ବତରାଜ ହିମାଳୟ ଏବଂ ତାଙ୍କର ପତ୍ନୀ ମେନା ଉଭୟଙ୍କ ଔରସରୁ ପର୍ବତସ୍ୟ ଅପତ୍ୟମ ପୁମାନ, ପର୍ବତଙ୍କର କନ୍ୟା ହିସାବରେ ପାର୍ବତୀ କଲେ। ପର୍ବତଙ୍କର ଝିଅ ଥିବାରୁ ତାଙ୍କ ନାଁ ପାର୍ବତୀ। ଆଉ ପାର୍ବତୀ ସେଥିରେ ଧୀରେ ଧୀରେ ବଡ ହେଇଛନ୍ତି, ନାରଦଙ୍କର ପରାମର୍ଶରେ ସେ ତପସ୍ୟା କରିଛନ୍ତି, ଆଉ ତପସ୍ୟା ପରେ ଭଗବାନ ଶଙ୍କର ବିବାହ ହେଇଛନ୍ତି। ବିବାହ ହେଲା ପରେ ତାଙ୍କର କାର୍ତ୍ତିକେୟ ଆସିଛନ୍ତି, ସେ କାର୍ତ୍ତିକେୟ ବି ତାଙ୍କ ଔରସା ସନ୍ତାନ ନୁହେଁ, ମାନେ ଶଙ୍କର ଭଗବାନଙ୍କ ପାର୍ବତୀଙ୍କର କୌଣସି ଦୈହିକ ମିଳନ ନାହିଁ। ସେ ଷଡ଼ମାତାଙ୍କର ଯୋଉ ପିଣ୍ଡୁଳା ଭାସିଥିଲା, ପାର୍ବତୀ ମା ଏକାଠି କରିଥିଲେ, ସେ ପ୍ରସଙ୍ଗ ଅଲଗା ଅଛନ୍ତି। ଷଡ଼ାନନ କାର୍ତ୍ତିକ ଜନ୍ମ ହୋଇଥିଲେ ଏବଂ ସେଇ କାର୍ତ୍ତିକେୟଙ୍କ ଦ୍ୱାରା ତାରକାସୁର ନିଧନ ହେଇଥିଲା। ତାପରେ ପାର୍ବତୀ ଆଉ ଗୋଟିଏ ପୁତ୍ର ସନ୍ତାନ ଇଚ୍ଛା କରିଥିଲେ। ଗଣେଶଙ୍କର ଯୋଉ କଥା ଅଛି ମଳିରୁ ଜନ୍ମ, କିନ୍ତୁ ତାଙ୍କର ତଥ୍ୟଭିତ୍ତିକ କଥା ହଉଛି ସ୍ୱୟଂ ଗଣେଶ ହଉଛନ୍ତି ଭଗବାନ ନା କୃଷ୍ଣଙ୍କର ଅବତାର। ସେ ଯୋଉ ପୁତ୍ରେଷ୍ଟି ତପସ୍ୟା କରିଥିଲେ, ମାନେ ବ୍ରତ ପାଳନ କରୁଥିଲେ, ସେ ବ୍ରତର ପୁଣ୍ୟଫଳ ପ୍ରଭାବରେ ଭଗବାନ ଶ୍ରୀକୃଷ୍ଣ ଗୋଲ ନିତ୍ୟ ନିକୁଞ୍ଜରୁ ଆସି ରୁଦ୍ର ବ୍ରାହ୍ମଣ ବେଶରେ ପାର୍ବତୀ ମାଙ୍କୁ ଦର୍ଶନ ଦେଇଥିଲେ ଏବଂ ଲମ୍ବୋଦର କାହିଁକି ଗଜ ଏଇ ତାଙ୍କର କହିଛନ୍ତି ଏବଂ ପୁତ୍ର ରୂପରେ ପାର୍ବତୀଙ୍କୁ ପାଖରେ ସେ ନିଜେ ପୁଅ ରୂପରେ ହେଇଛନ୍ତି। ତାଙ୍କ ନାଁ ଗଜାନନ ନଥିଲା, ପାର୍ବତୀ ପୁତ୍ର ଥିଲା, ଶଙ୍କର ପୁତ୍ର ଥିଲା। ଏବଂ ସବୁ ଦେବତାମାନେ ଶିବଙ୍କ ପୁତ୍ରକୁ ଦର୍ଶନ କରିବା ଆସୁଛନ୍ତି, ଦେବରାଜ ଗ୍ରହରାଜ ଶନି ସେ ଯାଉନାହାନ୍ତି। ପଚାରିଲେ, ଶନି କାହିଁ ଆସୁନାହାନ୍ତି, ନବଗ୍ରହ ଭିତରୁ ଇଏ କାହିଁ ରହିଗଲେ? ତ ଶନି କହୁଛନ୍ତି, ମା, ମୁଁ ସେ ପୁଅକୁ ଦର୍ଶନ ଏଥିପାଇଁ କରିବି ନାହିଁ, ମୋର ବକ୍ର ଦୃଷ୍ଟି ପଡ଼ିଲେ କିଛି କ୍ଷତି ହେଇପାରେ। ପାର୍ବତୀ ହସୁଛନ୍ତି କି ଇଏ କି କଥା, ଏଇ ମୋ ପୁଅକୁ ସମସ୍ତେ ଦର୍ଶନ, କାହା ପୁଅ ଜାଣିଛ ନା ନାହିଁ? ଦେବଦେବ ମହାଦେବଙ୍କ ପୁତ୍ର, ପୁଣି ପାର୍ବତୀଙ୍କ ପୁତ୍ର, ତୁମର ପୁଣି ଗୋଟେ ବକ୍ର ଦୃଷ୍ଟି। ଦେଖନ୍ତୁ, ଏ ଗ୍ରହରାଜ ନିଜେ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେ ବି ଗ୍ରହରାଜ ରୂପରେ ଅଛନ୍ତି। ତ ଶନି ମାଙ୍କ କଥା ମାନି କହିଲେ, ମା, ତାହେଲେ ମୁଁ ଦର୍ଶନ। ହଁ, ତୁମେ ଦର୍ଶନ କର, ସେଇଟା ଭୁଲ ଭ୍ରମ ଧାରଣା। କିନ୍ତୁ ତା ପ୍ରକୃତ ଭ୍ରମ ନଥିଲା। ଶନି ଯେତେବେଳେ ଗଣେଶଙ୍କୁ ବକ୍ର ଦୃଷ୍ଟିରେ ଚାହିଁଛନ୍ତି, ଶିବପୁତ୍ରଙ୍କୁ ମୁଣ୍ଡଟି ଛିଣ୍ଡି ଯାଇଛି, ମସ୍ତକ ଚ୍ୟୁତ ହେଇଛି, ହାହାକାର ମଚିଗଲା ଏବଂ ସମସ୍ତେ କାନ୍ଦିଛନ୍ତି। ସେତେବେଳେ ଭଗବାନ ନାରାୟଣ ଗଜର ମସ୍ତକ ଲଗେଇଛନ୍ତି, ଗଜାନନ କରିଛନ୍ତି। ଇଏ ହଉଛି ପୁରାଣର କଥା, ଅଷ୍ଟାଦଶ ବ୍ୟାସ ପୁରାଣର କଥା।
ଆଜ୍ଞା, ତେବେ ଶୈବ ପୀଠ ମାନଙ୍କରେ କାହିଁକି ବେଲପତ୍ର ପୂଜା କରାଯାଏ? ପ୍ରଭୁଙ୍କର ପ୍ରିୟ ଭୋଗ କାହିଁକି କଦଳୀ ରୂପରେ ପୂଜା କରାଯାଏ? ଅନ୍ୟ ଜାଗାରେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାରର ଫଳ ପୂଜା କରାଯାଉଥିବା ସମୟରେ ଏ ସ୍ଥାନରେ କାହିଁକି କେବଳ କଦଳୀ ଏବଂ ବେଲପତ୍ରରେ ଭଗବାନ ବା ଦେବାଦେବ ସନ୍ତୁଷ୍ଟ ହୋଇଯାଆନ୍ତି?
ହଁ, ବିଲ୍ୱ ବୃକ୍ଷରେ ଲକ୍ଷ୍ମୀଙ୍କର ବାସସ୍ଥାନ ଅଛନ୍ତି। ବିଲ୍ୱ ବୃକ୍ଷରେ ଶଙ୍କର ଭଗବାନ ବିରାଜମାନ କରନ୍ତି। ବିଲ୍ୱ ବୃକ୍ଷ ଲକ୍ଷ୍ମୀଙ୍କର ଠାରୁ ଉତ୍ପନ୍ନ ବୋଲି କଥା ଅଛନ୍ତି। ଭଗବାନ ଶଙ୍କର ବିଲ୍ୱ ବୃକ୍ଷର ପତ୍ରରେ ତ୍ରିଦଳମ ତ୍ରିଗୁଣାକାରମ, ଯୋଉ ତିନୋଟି ଦଳ ତାର ଅଛି ବିଲ୍ୱପତ୍ରର, ସେ ତିନି ଗୁଣର ସତ୍ୱ ରଜ ତମ, ସାତ୍ವಿକ ତାମସିକ ଏବଂ ଏଇ ସତ୍ୱ ରଜ ତମର ପ୍ରତୀକାତ୍ମକ ଭାବରେ ଭଗବାନ ଧରିଛନ୍ତି ତ୍ରିଶୂଳ। ସେ ବି ସେଇ ତ୍ରିଗୁଣାତ୍ମକ ଭାବରେ, ଯୋଉ ତିନି ଗୁଣର ତ୍ରିଗୁଣାତୀତ ଭଗବାନ ଶଙ୍କର ଯୋଉ ତ୍ରିଗୁଣାତ୍ମକ ପ୍ରତୀକକୁ ଧାରଣ କରି ବିଲ୍ୱପତ୍ର ହେଉଛି ଶଙ୍କର ଭଗବାନ ପ୍ରିୟ ହେଉଛନ୍ତି ବିଲ୍ୱ। ଏବଂ କେବଳ ବିଲ୍ୱ ପତ୍ର ନୁହେଁ, ଭଗବାନ ଶଙ୍କର ତୁଳସୀ ଜଟାରେ ମଧ୍ୟ ପୂଜା ପାଆନ୍ତି।
ତୁଳସୀ ଜଟା,
ତୁଳସୀ ଜଟା, ତୁଳସୀ ମଞ୍ଜରୀରେ ଭଗବାନ ବିଷ୍ଣୁ ପୂଜା ପାଇବେ ଏବଂ ତୁଳସୀ ଯଦି ଜଟା ହେଇଯାଏ, ସେ ଜଟାରେ ଭଗବାନ ଶଙ୍କର ହିଁ ପୂଜା ପାଇବେ, ଅଭିଷେକ ଦିଆଯାଏ। ଏବଂ ଶଙ୍କର ଭଗବାନଙ୍କର ଯୋଉ ପ୍ରସାଦ କହୁଛନ୍ତି, ଭଗବାନ ଶଙ୍କର କଣ ପ୍ରସାଦ ପାଇବେ? ଆମେ ଯୋଉମାନେ ଶିବଙ୍କୁ ପୂଜା କରୁଛୁ, ଆମେ ଶିବ କୌଣସି ପ୍ରସାଦ କଣ କଣ କରିବେ? ଶିବଙ୍କର ଅଭିଷେକରେ ଯୋଉଟା ଆମର କଣ କରୁ, ଘର୍ଷଣ କରୁ। ଘର୍ଷଣ ପ୍ରସାଦରେ ଆମର ଟଭା ଫଳ ଲାଗେ, ଆପଣଙ୍କର ଲହୁଣୀ ଲାଗେ, କ୍ଷୀର ଲାଗେ, କଦଳୀ ଲାଗେ ଏବଂ କନ୍ଦ ମିଶ୍ରି ଲାଗେ। ଏ ସବୁ ଏକାଠି ଘର୍ଷଣ ହୁଏ। ଭଗବାନ ଶଙ୍କର ଦେଖନ୍ତୁ, ଆର ବୈଜ୍ଞାନିକ କାରଣ ହଉଛି ଏ ସବୁ ଦ୍ରବ୍ୟ ଯୋଉ ଲେମ୍ବୁ ଦିଆଯାଇକି ଶିବଲିଙ୍ଗ ଉପରେ ଘର୍ଷଣ ହେଲେ ସେ ପ୍ରସାଦ ଉପରେ ଏକ ମହୌଷଧିର ପ୍ରଭାବ ପଡେ। ସେ ହଁ, ବିଜୟ ମଧ୍ୟ ପଡେ, ବିଜୟ ଅର୍ଥାତ୍ ଭାଙ୍ଗ। ଗୋଟେ କଥା ଏବେ ଆମେ ଶୁଣୁଥିଲୁ, ଜଣେ ସନ୍ଥ କହିଲେ ନାଇଁ ସେ ଭାଙ୍ଗ ଶିବ ମନ୍ଦିରରେ ପୂଜା ହବନି, ଏ ଗଞ୍ଜେଇ ଫଞ୍ଜେଇ ବନ୍ଦ। ଗଞ୍ଜେଇ ସିନା ବନ୍ଦ, ଭାଙ୍ଗଟା କାଇଁ ବନ୍ଦ?
ନାଇଁ, ଆମେ ଅଧିକାଂଶ ସ୍ଥାନରେ ଦେଖିଛୁ, ଯୋଉଠି ବି ଆପଣ ସେ ବୋଲବମ ସମୟ ହଉ କିମ୍ବା ଅନେକ ସମୟରେ ଦେଖିଛୁ, ଶୈବ ପୀଠ ମାନଙ୍କରେ ଗଞ୍ଜେଇକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ବାସ୍ତବରେ କଣ ଗଞ୍ଜେଇକୁ ପ୍ରାଧାନ୍ୟ ଦେବା ସେପରି କିଛି?
ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ମୁଁ ଆଜି ଆପଣ ଚ୍ୟାନେଲ ମଧ୍ୟରେ କହିବାକୁ ଚାହୁଁଛି, ସମଗ୍ର ସଂସାରରେ ଭଗବାନ ଶଙ୍କର କେବେ ହେଲେ ଗଞ୍ଜେଇ ଖାଆନ୍ତି ନାହିଁ।
ତେବେ ଶିବଙ୍କ ନାଁରେ ଯେଉଁମାନେ ଗଞ୍ଜେଇ ଟାଣୁଛନ୍ତି, କହନ୍ତି ଏ ଭଗବାନଙ୍କ ପ୍ରସାଦ।
ମହା ଅପରାଧ, ମହାନ ଅପରାଧ କରୁଛନ୍ତି। ଆଉ ଯଦି ଶିବଙ୍କ ଅଣ୍ଟାରେ ଗୋଟେ ଗଞ୍ଜେଇ ଚିଲମ ଭଳିଆ ବଙ୍କାଟାଏ ଗୋଟେ ବାନ୍ଧୁଛନ୍ତି, ଦେଖୁଛନ୍ତି ଚିତ୍ର ଦେଖୁଛନ୍ତି, ଫଟୋ ଦେଖୁଛନ୍ତି ଯେ ଶିବ ଗଣ୍ଡ ଏଇଟା କଣ ଚିଲମ? ଆରେ ବାବୁ, ସେଇଟା ଚିଲମ ନୁହେଁ, ସେଇଟା ହଉଛି ସିଙ୍ଗା।
ସିଙ୍ଗା,
ସିଙ୍ଗା ତାକୁ ଯୋଉ ବଜାନ୍ତି, ସିଙ୍ଗାର ପ୍ରତୀକ ଭଗବାନ ଶଙ୍କର ଫୁଙ୍କନ୍ତି, ତାକୁ ବଜାନ୍ତି। ଶିବଙ୍କର ବାଦ୍ୟ କଣ? ଡମ୍ବରୁ, ସିଙ୍ଗା, ଅସ୍ତ୍ର ହଉଛି ତ୍ରିଶୂଳ। ତେଣୁ ଭଗବାନ ଶଙ୍କର ଗଞ୍ଜେଇ କେବେ ଟାଣନ୍ତି ନାହିଁ କି ଧୂଆଁ ଟାଣନ୍ତି ନାହିଁ। ଏଇଟା ଭୁଲ ପରମ୍ପରା। ଏଇଟା ଆପଣଙ୍କ ଗୋଟେ ତ୍ରିନାଥ ମେଳା ହୁଏ। ତ୍ରିନାଥ ମେଳାରେ ଗଞ୍ଜେଇ ଚିଲମ ତିନିଟା ଆଣି ଥୋଇବ, ତିନିଟା ଥୋଇବ। ଆଚ୍ଛା, ତ୍ରିନାଥ କହିଲେ ଶିବ, ବିଷ୍ଣୁ ଆଉ
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଚ୍ଛା, ଯଦି ଶିବ ଗଞ୍ଜେଇ ଖାଆନ୍ତି, ବିଷ୍ଣୁ ଗଞ୍ଜେଇ ଖାଆନ୍ତି?
ନାଇଁ।
ତାହେଲେ ସେ ଗଞ୍ଜେଇ କାହିଁ ଥୁଆ ସେଠି? କିନ୍ତୁ ତାର ତଥ୍ୟ ହଉଛି, ଯେତେବେଳେ ଭାରତ ବର୍ଷ ପରାଧୀନ ଥିଲା, ଇଂରେଜ ମାନେ କରୁଥିଲେ, ମେଳି କରିଦଉଥିଲେ। ଇଂରେଜ ମାନେ ଆମର ଭାରତୀୟ ମାନଙ୍କୁ ଏକାଠି କରିଦେଲେନି। ଓଡ଼ିଶାରେ ଏକାଠି ହେଲେ, ଗୋଟେ ଗ୍ରୁପ ହେଲେ ସେମାନେ ବିରୋଧ ଲଢିବେ। ତେଣୁ ଗ୍ରୁପଟା କେହି ହେଇପାରିବେନି, ସବୁ ସିଙ୍ଗଲ। ତେଣୁ ଗ୍ରୁପ ହବା ପାଇଁ ସେମାନେ ଗୋଟେ ଭଲ କାମ କରୁଥିଲେ, ଭାରତୀୟ ମାନଙ୍କର ଧାର୍ମିକ ପରମ୍ପରା ଉପରେ ହସ୍ତକ୍ଷେପ କରୁନଥିଲେ। ତେଣୁ ଆମେ ଏମାନେ ଗଞ୍ଜେଇ ଖାଇବା, ନିଶା ଖାଇବା, ଏକାଠି ହବା, ତେଣୁ ଗୋଟେ ତ୍ରିନାଥ ମେଳା ଆରମ୍ଭ ହେଲା। ସେମାନେ ପରି କଣ ଇଏ ନା ଆମର ଠାକୁର ପୂଜା ହଉଛନ୍ତି, ଏଇଟା କଣ ନିଶା କାହିଁ ଖାଉଛ? ନା ଠାକୁର ଖାଉଛନ୍ତି।
ଶୁଣନ୍ତୁ।
ତେବେ ଏଇଠି ମୋର ଏକ ପ୍ରଶ୍ନ ଆସୁଛି। ପ୍ରାୟ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଥାଏ, ଦେବଦେବ ହଉଛନ୍ତି ଭୋଳାନାଥ, ଯଦି ଦେବେ ତପେ ବର ନହେଲେ କପେ ବର। ତ ଯେଉଁ ସାଧାରଣ ଲୋକ ଯଦି ଚାହିଁବେ ଶିବଙ୍କୁ ପୂଜା ଅର୍ଚ୍ଚନା କରିବେ, କଣ ନିଶ୍ଚୟ ପ୍ରଭୁଙ୍କର ଆଶୀର୍ବାଦ ପାଇବେ ନା ପାଇବେ?
ନିଶ୍ଚୟ ପାଇବେ। ଭଗବାନ ଶଙ୍କରଙ୍କର ପ୍ରିୟ ହଉଛନ୍ତି ଭଗବାନ ରାମ। ଶିବ ହଉଛନ୍ତି ଆଶୁତୋଷ। ଆଉ ତାଙ୍କ ସେ ଆଶୁତୋଷ ଏଇଥିପାଇଁ ଖୁବ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ସେ ବିନା ବିଚାରରେ ବର ଦେଇ ଦିଅନ୍ତି। ବିଚାର କରିବାକୁ ଶକ୍ତି ଏଇଥିପାଇଁ ନ ନିଅନ୍ତି ନାହିଁ ଯେ ସଦା ସଦା ପାଇଁ ଧ୍ୟାନସ୍ଥ ଯୋଗାରୂଢ।
ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ କୋଉ ମନ୍ତ୍ର ପୂଜା କରିବାକୁ ପଡିବ?
ଭଗବାନ ଶଙ୍କରଙ୍କର ଅନେକ ମନ୍ତ୍ର ଅଛନ୍ତି। ଓಂ ନମ ଶିବାୟ ହଉଛନ୍ତି ଶିବ ପଞ୍ଚାକ୍ଷର ମନ୍ତ୍ର। ଶିବ ପଞ୍ଚାକ୍ଷର ମନ୍ତ୍ର ଭଗବାନ ଶଙ୍କର ମଧ୍ୟ ହୁଅନ୍ତି। କିନ୍ତୁ ଶିବଙ୍କ ପାଖରେ ରାମଙ୍କର ମନ୍ତ୍ର ପାଠ କଲେ, ରାମ ନାମ ଯଦି ଉଚ୍ଚାରଣ ହୁଏ, ଭଗବାନ ଶଙ୍କର ଅତି ପ୍ରୀତ ହୁଅନ୍ତି। ଯେହେତୁ ରାମ ତାଙ୍କର ଅତ୍ୟନ୍ତ ପ୍ରିୟ, ଭଗବାନ ଶଙ୍କର ଅତ୍ୟନ୍ତ ପ୍ରିୟ ହଉଛନ୍ତି ରାମ। ଯେତେବେଳେ ଦେଖିବେ ହଳାହଳ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ କଣ ବାହାରିଥିଲା? ପ୍ରଥମେ କଣ ବାହାରିଥିଲା? ହଳାହଳ ବିଷ ଫାଷ୍ଟ ବାହାରିଥିଲା। 14 ପ୍ରକାର ଜିନିଷ ବାହାରିଥିଲା। 14ରୁ ପ୍ରଥମେ ବାହାରିଲା ହଳାହଳ ବିଷ। ଲାଷ୍ଟ ନମ୍ବର ହଉ 14 ନମ୍ବର ହଉଛି ଅମୃତ। ଯଦି ଦେବତା ମାନେ ଅମର, ତାହେଲେ ଅମୃତ ପିଇଲା ପରେ ସେମାନେ ଅମର ହେଇଛନ୍ତି। ଭଗବାନ ବିଷ୍ଣୁ ବିଶ୍ୱମୋହିନୀ ରୂପ ଧାରଣ କଲେ ଆଉ ଦେବତା ମାନଙ୍କୁ ବାଣ୍ଟିଲେ, ଅମୃତ ବିନ୍ଦୁ ବାଣ୍ଟିଲେ ଏବଂ ଗୋଟେ ରାକ୍ଷସ ପଶି ଦେଇଥିଲା ବୋଲିକି ଧରା ପଡିଲା ବେଳେ ତା ବେକ ମୁଣ୍ଡ କାଟିଦେଲେ, ସେ ରାହୁ କେତୁ ହେଲେ। ଅମୃତ ବିନ୍ଦୁ ଟିକେ ପାଇଥିଲେ, କଣ୍ଠରେ ପଶିବାକୁ ଦିଗଡ଼ କରିଦେଇଥିଲେ ତାକୁ। ରାହୁ କେତୁ ହେଇଗଲେ, ସେ ହିନ୍ଦୁ ଦେବତା ଭିତରେ ପଶିଗଲେ। କିନ୍ତୁ ସେ ଅମୃତ ବାହାରିଥିଲା ସମୁଦ୍ର ମଧ୍ୟ 14 ନମ୍ବର ଜାଗାରେ। 1 ନମ୍ବର ହଳାହଳି ବିଷ, ତାହେଲେ ଅମୃତର ଉଦ୍ଭାବନ ହେଇନି?
ନାଇଁ।
ସେ ବିଷ ଯିଏ ପିଏ ମରିବ ନା ନାହିଁ?
ନିଶ୍ଚିନ୍ତ।
ତାହେଲେ ବିଷ ପିଇଲା ବାଲା କିଏ? ଭଗବାନ ଶଙ୍କର। ତାହେଲେ ଭଗବାନ ଶଙ୍କର ଯେତେବେଳେ ସମୁଦ୍ର ମନ୍ଥନରେ ପ୍ରଥମେ ହଳାହଳ ବିଷ ତତକର କୃତ୍ୟ ପାନ କରିଛନ୍ତି, ସମସ୍ତ ହାହାକାର ମଚିଗଲା। ଇଏ ହଳାହଳ ବିଷରେ ଏ ଜଗତ ତ୍ରସ୍ତ ହଉଥିଲା ବେଳେ ଭଗବାନ ଶଙ୍କରଙ୍କର କ୍ଷତି ହେଲା ନାହିଁ କାହିଁକି? ଆଉ ଶଙ୍କର ପାନ କରିଥିଲେ, ପ୍ରମାଣ ହଉଛି ଆପଣ କଣ୍ଠ, ଏ କଣ୍ଠଟା ତାଙ୍କର ନୀଳ ପଡିଗଲା ବିଷର ଜ୍ୱାଳାରେ। ତେଣୁ ହଳାହଳ ବିଷ ପିଇଥିଲେ, ଏହାର ପ୍ରମାଣ ସେ ହଉଛି ନୀଳକଣ୍ଠ। ଆଚ୍ଛା, ଯଦି ବିଷ ପାନ କଲେ, ମୁଁ ତଥ୍ୟ ଭିତ୍ତିକ କଥା କହିବି, ତାତ୍ତ୍ୱିକ ଭିତ୍ତିକ କଥା କହିବି, ବିଷ ପାନ କଲେ, ଭଗବାନ ଶଙ୍କର ବିଷ ପିଇବା ପୂର୍ବରୁ ଯାହା ବି ଖାଦ୍ୟ ଖାଉଥିବେ, ସବୁ ଖାଦ୍ୟର ପ୍ରଭାବରେ ତାଙ୍କର କଣ୍ଠଟା ସେଇଭଳି ରୂପ ଧାରଣ କରିବା କଥା।
ନିଶ୍ଚିନ୍ତ।
ଆଁ?
ନିଶ୍ଚିନ୍ତ।
ତା ମାନେ ପୂର୍ବରୁ ଯୋଉ ଖାଦ୍ୟ ଯାହା ଖାଉଥିଲେ, ସେ ତାଙ୍କର ପାକସ୍ଥଳୀ ଯାଉଥିଲା, ପେଟକୁ ଯାଉଥିଲା।
ନିଶ୍ଚିନ୍ତ।
ପେଟକୁ ଯାଉଥିଲା। ତାହେଲେ ବିଷ ପାନ କଲା ବେଳେ ସେ କଣ୍ଠରେ ଅଟକିଲା, ପେଟକୁ ଗଲା ନାହିଁ। ଯଦି ଏ ପ୍ରଶ୍ନ ପଚାରେ କାହିଁକି ତଳକୁ ଗଲା ନାହିଁ, ଯଦି ଏ ଆଜି ବିଜ୍ଞାନ ଯୁଗରେ କହେ ଆଜ୍ଞା ତାଙ୍କର ଷ୍ଟୋମାକ ବା ପାକସ୍ଥଳୀ କଣ୍ଠରେ ଥିବ, ଶିବଙ୍କର ପେଟରେ ନଥିବ। ଏଇଟା ଭୁଲ ହେଇଯିବ। କଣ୍ଠ ସେଇଠି ଅଟକିଲା। କିମ୍ବା ଆଉ ଜଣେ କହିବେ ଶିବଙ୍କର କଣ୍ଠ ଠାରୁ ଆଉ ତଳକୁ ନାହିଁ, ଲାଷ୍ଟ ପାର୍ଟ, ତେଣୁ ସେଇଠି ବିଷ ରହିଲା, ଏଇଟା ବି ଭୁଲ ହେଇଯିବ। ଆଉ ଜଣେ କହିଲା ବୋଧେ ଏହା ହେଇପାରେ, ବିଷ ପାନ କଲା ବେଳେ ଯୋଉ ଖାଦ୍ୟର ନଳୀ ଯୋଉ ବାଟେ ବିଷଟି ତଳକୁ ଯିବା କଥା ପେଟ ଭିତରକୁ, ସେ ନଳୀରେ ସେଇ କଣ୍ଠ ଜାଗାରେ କଣ ଗୋଟେ ଠାକରା ଥିଲା, ଲାଗି ଯାଇଥିଲା, ଯୋଉ ଟପିକି ତଳକୁ
ଗଲା ନାହିଁ।
ଏଇଟା ହଉଛି ଠିକ। ଭଗବାନ ଶଙ୍କରଙ୍କର କଣ୍ଠରେ କଣ ଥିଲା? ଭଗବାନ ଶଙ୍କରଙ୍କ କଣ୍ଠରେ ପ୍ରତି ମୁହୂର୍ତ୍ତରେ ପବିତ୍ର ରାମ ନାମ ଥିଲା। ଏ ରାମ ନାମ ଶଙ୍କର ଭଗବାନ ପାଇଲେ କୋଉଠୁ? ଏ କଥା ପଚାରେ ଆହୁରି ଭଗବାନ ରାମ ଚରିତ ମାନସରେ ଏ କଥା ଆଲୋଚନା ହୁଏ। ବ୍ରହ୍ମ ରାମ ତେ ନାମ ବଡ ବରଦାୟକ ବରଦାନ। ହଁ, ଭଗବାନ ଶଙ୍କର ଯେ ଶତ କୋଟି ଅପାରା, ମାନେ 100 କୋଟି, 100 କୋଟି ରାମ ଚରିତକୁ ବାଣ୍ଟିବା ପାଇଁ ଭଗବାନ ବିଷ୍ଣୁ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ କରିଥିଲେ। ଶଙ୍କର ତିନି ଭାଗ କରି ବାଣ୍ଟିଲେ। 100 କୋଟିକୁ ତିନି ଭାଗ କଲା ପରେ ତେବେ ଏଇ ଯୋଉ 100 କୋଟି କାହିଁକି ଶଙ୍କର ଭଗବାନ ରାମ ନାମ ପାଇଲେ, ରାମ ନାମ କେବେ ପାଇଲେ? ଏ ପ୍ରସଙ୍ଗ ବିସ୍ତୃତ ପ୍ରସଙ୍ଗ, ବଡ ସୁନ୍ଦର କଥା, ରୋଚକ କଥା। ଆପଣମାନେ ଏ କଥା ଶଙ୍କର ଭଗବାନଙ୍କ କଥା ଶୁଣିଛନ୍ତି, କାହିଁକି ହେଲା, କଣ ପାଇଁ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନଙ୍କର ଜୟ ହଉ।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରିକି ଶୁଣୁଥିଲେ, କେତେ ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ କହୁଥିଲେ କଥାକାର ପ୍ରମୋଦ ପଣ୍ଡା ମହୋଦୟ। ପ୍ରଭୁ ଦେବଦେବ ମହାଦେବଙ୍କ ମନ୍ଦିରରେ କାହିଁକି ଲିଙ୍ଗ ରୂପରେ ପୂଜା କରାଯାଏ, ଶୈବପୀଠ ମାନଙ୍କରେ ପାର୍ଶ୍ୱ ଦେବତା ଭାବରେ କାହିଁକି ମା ପାର୍ବତୀଙ୍କୁ ପୂଜା କରାଯାଏ, ସତୀଙ୍କ ସହିତ ଶିବଙ୍କର କଣ ରହିଲା ସମ୍ପର୍କ, ଦେବଦେବ ମହାଦେବ କାହିଁକି ଦୈନନ୍ଦିନ କାହାକୁ ସେ ଧ୍ୟାନସ୍ଥ ରହିଥାନ୍ତି। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦବା। ପୁନର୍ବାର ଭେଟ ବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ପ୍ରଣାମ।